ରୁଷଠାରୁ ତେଲ କିଣିବା ନେଇ ବର୍ଲିନ ଗ୍ଲୋବାଲ ଡାଇଲଗ ସମ୍ମିଳନୀରେ ୟୁରୋପୀୟ ଦେଶଗୁଡ଼ିକ ଉପରେ ବର୍ଷିଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋୟଲ। ଭରା ସଭାରେ ଜର୍ମାନୀ ଓ ୟୁକେର ମୁହଁ ବନ୍ଦ କରିଦେଲେ କେନ୍ଦ୍ରମନ୍ତ୍ରୀ। କହିଲେ, ରୁଷଠାରୁ ତେଲ କିଣିବା ନେଇ ୟୁରୋପୀୟ ଦେଶମାନଙ୍କୁ ଟ୍ରମ୍ପଙ୍କ ଟାରିଫ ମାଫ, ହେଲେ ଭାରତ ଉପରେ କାହିଁକି ଏତେ ରାଗ? ୟୁକେର ବାଣିଜ୍ୟ ମନ୍ତ୍ରୀ କ୍ରିସ୍ ବ୍ରାୟଣ୍ଟଙ୍କ ସହ ଆଲୋଚନା ବେଳେ ଏହି ପ୍ରଶ୍ନ କରିଛନ୍ତି ପୀୟୂଷ ଗୋୟଲ। କେନ୍ଦ୍ରମନ୍ତ୍ରୀ ପୁଣି କହିଛନ୍ତି ଯେ ରୁଷଠାରୁ ତେଲ କିଣିବା ନେଇ ଜର୍ମାନୀ ଆମେରିକୀୟ ପ୍ରତିବନ୍ଧକରୁ ଛାଡ଼ ପାଇଁ ଦାବି କରୁଛି। ବ୍ରିଟେନକୁ ଆଶ୍ୱସ୍ତି ମିଳିସାରିଛି, ତାହେଲେ ଭାରତକୁ କାହିଁକି ଟାର୍ଗେଟ କରାଯାଉଛି? ଏହାକୁ ନେଇ ବ୍ରିଟିଶ ମନ୍ତ୍ରୀ ବ୍ରାଏଣ୍ଟ କହିଛନ୍ତି ଯେ ବ୍ରିଟେନର କେବଳ ରସନେଫ୍ଟର ଏକ ସହାୟକ କମ୍ପାନୀକୁ ଆମେରିକା ଟାରିଫରୁ ଛାଡ଼ ମିଳିଛି। ଏହାର ଉତ୍ତରରେ ଗୋଏଲ କହିଛନ୍ତି ଯେ ଭାରତରେ ମଧ୍ୟ ରସନେଫ୍ଟର ଏକ ସହାୟକ କମ୍ପାନୀ ରହିଛି, ତାହେଲେ ଭାରତକୁ କାହିଁକି ଛାଡ଼ ମିଳୁନି? ଏହାପରେ ବ୍ରିଟିଶ ମନ୍ତ୍ରୀଙ୍କର ମୁହଁ ବନ୍ଦ ହୋଇଯାଇଥିଲା। ତେବେ ସୂଚନା ଥାଉ କି ରୁଷଠାରୁ ତେଲ ନ କିଣିବାକୁ ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରମାନେ ଭାରତ ଉପରେ ବାରମ୍ବାର ଚାପ ପକାଉଛନ୍ତି। ଗତ ମାସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅତିରିକ୍ତ 25% ଟାରିଫ ଲାଗୁ କରିଥିଲେ। ଭାରତ ଉପରେ ଏବେ ଆମେରିକା ସମୁଦାୟ 50% ଟାରିଫ ଲଗାଇଛି। ୟୁରୋପୀୟ ସଂଘ ମଧ୍ୟ ତିନୋଟି ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।